ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ବହୁତ ଉଠି ପଡ଼ିଛି 5:30ରୁ। ମତଲବ ମୋ ପାଇଁ ବହୁତ ସକାଳ, କାହିଁକି ଡେଲି ମୁଁ 7:30 ଏମିତି ଉଠିବାର, ତ ଆଜି 5:30 ଉଠି ପଡ଼ିଛି। ଆଉ ଗାଧେଇକିରି ଆସିକି ରେଡ଼ି ହେଇକିରି ମୋର ସାଇଡ଼୍ ଶାଢ଼ୀ ବି ପିନ୍ଧି ସାରିଛି ଆଉ ଚା ବି ପିଇକିରି ହେଇଗଲା ମୋର। ତ ଆଜି ବହୁତ ଏକ୍ସାଇଟେଡ଼ ଥାଉଛି। ଆକ୍ଚୁଆଲି ପିଲାଦିନ ବି ଆମେ ସମସ୍ତଙ୍କୁ ମନେ ଥିବ, ଏଦିନ ବହୁତ ଏକ୍ସାଇଟେଡ଼ ଥିବାର, ଆଉ ଲେକିନ୍ ଏବେ ବଡ଼ ହେଇକିରି ବି ବହୁତ ଏକ୍ସାଇଟେଡ଼, କାହିଁକି ସେମିତି ହିଁ କିଛି ରୁଟିନ୍ ଥାଉଛି। ସ୍କୁଲକୁ ଯାଉଛୁ ସକାଳୁ ରେଡ଼ି ହେଇକିରି। ଆଉ ମୋଷ୍ଟଲି ଆଜି କେଉଁ ତିନିଟା ବି କେଉଁ କଲର୍ ବି ପିନ୍ଧିଲେ ହେବ, ସେମିତି ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍। ତ ମୁଁ ମୋଷ୍ଟଲି ହ୍ୱାଇଟ୍ ପ୍ରେଫର୍ କରୁଛି। ଆଉ ମୋ ପାଖରେ ଦୁଇଟା ଟେଗ୍ ଅଛି ପିନ୍ଧିବା ପାଇଁ। ତ ହଜବେଣ୍ଡଙ୍କୁ ପଚାରୁଛି, ଛିଡ଼ା ହେଇଛନ୍ତି ସିଏ, ତ କହିଲେ କି ରାଉଣ୍ଡ ବାଲା ଟେଗ୍ ପିନ୍ଧ। ତ ମୁଁ ଏଇଟା ପିନ୍ଧି ପକାଉଛି। ମୋତେ ସେମିତି ସେ ଫ୍ଲାଗ୍ ବି ବହୁତ ପସନ୍ଦ ପିନ୍ଧିବା ପାଇଁ। ଆଉ ରିଏଲି ବହୁତ ଏକ୍ସାଇଟେଡ଼ ଥାଉଛି ଏଦିନ କି କେବେ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆପଣ ମୋତେ ଦେଖିକି ଜାଣିଦେଇଥିବେ ରେଡ଼ି ହେଇକିରି ମୁଁ କ'ଣ ପାଇଁ ରେଡ଼ି ହେଇଛି। ତ ଆଜି ହେଉଛି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ବ୍ଲଗଟା ଷ୍ଟାର୍ଟ କରୁଛି। ଏବେ ସ୍କୁଲ ଯିବାକୁ ଅଛି। ଅଲରେଡ଼ି ଲେଟ୍ ହେଇଗଲାଣି, 7ଟା ହେଇଗଲାଣି। ଏଠି ବହୁତ ବର୍ଷା ହେଉଛି ଆଜି। ମୁଁ ଦେଖାଉଛି ମୋ ସାର୍ଟଟା କେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସିମ୍ପଲ୍ ସାର୍ଟଟା ବାସ୍ ଏମିତି ପିନ୍ଧିଛି। ଚାଲନ୍ତୁ ମିଶି ମୁଁ ବାହାରେ ଦେଖୁଛି କେତିକି ବର୍ଷା ହେଉଛି ଏବେ। ତ ଫ୍ରେଣ୍ଡସ୍, ଆମେ ତଳକୁ ପଳେଇ ଆଇଲୁ। ଦେଖନ୍ତୁ କେତେ ବର୍ଷା ହେଉଛି ଏବେ ବି। ଛତା ଧରିକି। ତ ଚାଲନ୍ତୁ, ମୁଁ ମିଶି ଆପଣଙ୍କ ପରେ।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଗଲି ଯିବା ବାହାରେ ପାଇଁ, କାହିଁକି ପୁରା ଛତା ବହୁତ ବଡ଼ ବାହାର କରିଦେଇଛି ଆଉ ପୁରା ଟାଇଟଲି ସବୁ ବାନ୍ଧି ଦେଇଛି, କାହିଁକି ବହୁତ ହାୱା ବି ଚାଲୁଛି ଆଉ ବର୍ଷା ବହୁତ ଜୋରରେ ହେଉଛି। ତ ବାସ୍ ମୋ ଘରୁ ସ୍କୁଲ 10 ମିନିଟ୍, ବେଶୀ ଦୂର ନାହିଁ, ଲେକିନ୍ ହେଲେ ବି ମୋତେ ଥଣ୍ଡା ହେଇଯାଉଛି। ତ ବାସ୍ ଆଜି ସ୍କୁଲରେ ବି କିଛି ବେଶୀ ପ୍ରୋଗ୍ରାମ୍ ନାହିଁ, ବାସ୍ ଖାଲି ଫ୍ଲାଗ୍ ହୋଷ୍ଟିଂ ହେବ, ତାପରେ ଆମର ଯେଉଁ ନ୍ୟାସନାଲ୍ ଏନ୍ଥମ୍ ହେବ, ଆମେ ଆସିବୁ। ତ ଫ୍ଲାଗ୍ ହୋଷ୍ଟିଂ ଯାଇଥିଲା ପରେ ସମସ୍ତେ ଆସିଥିଲେ, ଷ୍ଟାଫ୍ ଆମେ ଖାଲି 10 ଜଣ ଆସିଥିଲୁ। ତ ଫ୍ରେଣ୍ଡ, ଯେତେବେଳେ ଆମେ ଫ୍ଲାଗ୍ ହୋଷ୍ଟିଂ କରୁଛୁ ବା ସେଲ୍ୟୁଟ୍ କରୁଛୁ, ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଆମ ଦେଶ ପାଇଁ ମତଲବ ବହୁତ ସାରା ଯେଉଁ ଲୋକମାନେ ତାଙ୍କର ବଳିଦାନ ଦେଇଛନ୍ତି, ଆମ ଦେଶକୁ ଏତେ କିଛି ଆଜାଦି ଆଣିବା ପାଇଁ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଦିଲ ସେ ସେଲ୍ୟୁଟ୍। ତ ଫ୍ରେଣ୍ଡ, ତାପରେ ମୁଁ ଆମେ
ତ ଏଇଠି ଫ୍ରେଣ୍ଡସ୍, ମୁଁ ନିଜକୁ ବି ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଜଣେ ମତଲବ ଏକ୍ସ ଆର୍ମିର, ଏବେ ତ ଏକ୍ସ ଆର୍ମିର ୱାଇଫ୍ ଅଛି, ଲେକିନ୍ ହଜବେଣ୍ଡ କିଛି ଯେଉଁ ତାଙ୍କର ସର୍ଭିସରେ ଯୋଗଦାନ ଦେଇଥିଲେ ଦେଶ ପାଇଁ, ଦେଶ ପାଇଁ କିଛି କରିଥିଲେ। ତ ରିଏଲି ଫିଲିଂ ପ୍ରାଉଡ଼୍ ହେଉଛି କି ମୁଁ ଗୋଟେ ଆର୍ମି ଫ୍ୟାମିଲିକୁ ବିଲଙ୍ଗ କରୁଛି। ଆଉ ଯେଉଁମାନେ ବି ଏବେ ବି ସର୍ଭିସ୍ ଦେଉଛନ୍ତି, ତାଙ୍କ ଲାଇଫ୍କୁ ବିଲକୁଲ ସାକ୍ରିଫାଇସ୍ କରୁଛନ୍ତି, ତାଙ୍କୁ ବହୁତ ଦିଲ ସେ ସେଲ୍ୟୁଟ୍। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏବେ ପଳେଇ ଆସିଥିଲି ଡିମାର୍ଟକୁ। ଆଉ ଡିମାର୍ଟରେ ବହୁତ ସାରା ଗଣପତି ପାଇଁ ସାମାନ ମିଳୁଥିଲା। ତ ମୁଁ ତ ଏତେ କିଛି ସାମାନ ନେଇନି, ଗ୍ରୋସରୀ ସାମାନ ନେଇଥିଲି ଆଉ କିଚେନ୍ ପାଇଁ କିଛି ନେଇଥିଲି ଆଉ ଲବ୍ୟ ପାଇଁ ତିନିଟା ଡେଲି ୟୁଜ୍ର ସର୍ଟ ନେଇଥିଲି। ତାପରେ ଏଇଠି ଗୋଟେ ମୁଁ କାର୍ପେଟ୍ ଦେଖିଥିଲି, ବହୁତ ବଢ଼ିଆ ଥିଲା, ଲେକିନ୍ ଡାର୍କ କଲର୍ ଥିଲା, ସେଥିପାଇଁ ସେଇଟା ବି ମୁଁ ଆଣିଲିନି।
ତ ଫ୍ରେଣ୍ଡସ୍, ପଳେଇ ଆଇଲୁ ସ୍କୁଲରୁ, ଡିମାର୍ଟ ଗଲୁ ଆଉ ବହୁତ ଫ୍ଲାଗ୍ ହୋଷ୍ଟିଂ ହେଲା ବୋଲେ ବହୁତ ବର୍ଷା ହେଉଥିଲା। ତାପରେ ଫ୍ଲାଗ୍ ବାସ୍ କିଛି ଆଜି ତ ପ୍ରୋଗ୍ରାମ୍ ନଥିଲା, ଖାଲି ଫ୍ଲାଗ୍ ହୋଷ୍ଟିଂ ହେଲା। ତାପରେ ଆମେ ପଳେଇ ଯାଇଥିଲୁ, ଡିମାର୍ଟ ଗଲୁ। ଡିମାର୍ଟ ସକାଳୁ ଆମେ କେତେ 8:30 40 ଯାଏଁ ପଳେଇଥିଲୁ ଡିମାର୍ଟକୁ, ପୁରା ଖାଲି ଥିଲା। ଘରକୁ ଆଇଲା ବେଳକୁ 11ଟା ହେଇଗଲାଣି। ପୁରା ସାମାନ ଆଣିଛୁ ସବୁ, ଏବେ ଇଏ କରିବାକୁ ରଖିଦେଇଛି, ପରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ନା, ଏ ବ୍ଲଗ୍ରେ ଦେଖନ୍ତୁ। ଲବ୍ୟ ପାଇଁ ସେଇଟା ଯୋଉ ମୁଁ କହିଥିଲି ନା ଗୋଟେ ଥର ଆଗରୁ, ଖେଳିବା ପାଇଁ ନା ଆଣିଦେଇଛି।
ଅଣ୍ଡାଟା ନା?
ଅଣ୍ଡାଟା, ଅଣ୍ଡା କହୁଛି ସେ ହେଲା ଅଣ୍ଡା ଟାଇପ୍ର ଇଏଟା, ତା ଭିତରେ ସବୁ ଟଏସ୍ ଅଛି, ସେକୁ କ'ଣ କରିବେ, ପଜଲଟା ବନେଇବା ନା। ତ ସମସ୍ତେ ହ୍ୟାପି। ଲବ୍ୟ ପରେ ରେଡି ହବ ଇଣ୍ଡିପେଣ୍ଡେନ୍ସ ପାଇଁ। ଏବେ କହିଦେ, ଏବେ କହିଦେ happy independence.
Happy Independence Day.
କହିଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ପୁରା ଫଟାଫଟ ଆସିଲି, ଡ୍ରେସ୍ ଶାଢ଼ୀ ହେରିକା ଚେଞ୍ଜ କଲି। ଆଉ ପୁରା ସକାଳୁ ଗଲା ବର୍ଷା ହଉଥିଲା, ପୁରା ଶାଢ଼ୀ ଗିଲା ହେଇଥିଲା, ତ ସବୁ ଧୋଇବା ପାଇଁ ରଖିଦେଲି। ଆଉ କିଛି ନାହିଁ, ଫଟା ପିଲାମାନେ ବି ଲେଟ୍ ହେଇଯାଇଥିଲେ, ଉଠି ପଡ଼ିଥିଲା ମୁଁ ଆଇଲା ବେଳକୁ ଇଏ, ଆଉ ବଡ଼ ପୁଅ ତ ଆଗରୁ ଉଠି ପଡ଼ିଥିଲା। ତ ବାସ୍ ଫଟାଫଟ ନୁଡଲ୍ସ କରିକି ଖାଇଲୁ, ଆଉ କିଛି କରୁନୁ। ଏବେ ସକାଳେ ନୁଡଲ୍ସ କଲୁ ବାସ୍। ହଜବେଣ୍ଡ ଆହୁରି ଗାଧଉଛନ୍ତି, ଆମେ ଖାଇସାରିଲୁ ନା, ତାଙ୍କୁ ଭୋକ କରୁନି, ମୋତେ ବହୁତ ଭୋକ ହଉଥିଲା। ଫିର ଆସୁ ଆସୁ ଗୋଟେ କେକ୍ ବି ଆଣିଥିଲି ବ୍ରିଟାନିଆର, ସେଇଟା ଟିକେ ଖାଇଲୁ। ତାପରେ ନୁଡଲ୍ସ ହଜବେଣ୍ଡ ଆସିଲେ ଖାଏ। ତ ଦେଖିବା ଏବେ କ'ଣ ଯଦି ବନଉଛି ବୋଲେ ସେୟାର କରି, ନହେଲେ ଇଭିନିଂରେ କିଛି ବନେଇବି ଭଲ ଜିନିଷ। ଏବେ ଭାବୁଛି ପାଲକ ଶାଗ ବି ଅଛି ନା, ତ ପରଦିନ ଆଣିଥିଲେ, କାଲି ବି ନନଭେଜ୍ ହେଲା, ପାଲକ ଶାଗ ଅଛି, ତ ପାଲକ ଡାଲି ଭାତ ଆଉ ସେ ଯେଉଁ ମହୁନାଡ଼ ଅଛି ସେଇଟା ଭାଜିକି କହୁଛି, ଯଦି ହବ ବୋଲେ ସେଇଟା ସେୟାର କରି, ତ ପରେ ମିଶିବା। ଆଉ ସାମାନ ଗୁଡ଼ା ପୁରା ବାହାରି ବାଲକୁନିରେ ଲଗେଇ ଦେଇଛି, ରଖିଦେଇଛି, ଦେଖାଯାଉଛି ବାଲକୁନିରେ ସବୁ ସାମାନ। ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପରେ ମିଶିବା।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଲଞ୍ଚରେ ବାସ୍ ସିମ୍ପଲ୍ ବନେଇ ଦେଇଛି, ଆଲୁ ପାଲକ ବନେଇଥିଲି ଆଉ ଏଇଟା ମହୁନାଡ଼ ଭାଜିଛି ଆଉ ଡାଲି ଭାତ କରିଛି, ବାସ୍ ଆଉ କିଛି କରିନି। କାହିଁକି ଭାବିଲି ଇଭିନିଂରେ ଆପଣଙ୍କୁ ବହୁତ ବଢ଼ିଆ ରେସିପିଟି ସେୟାର କରିବି। କାହିଁକି ପାଲକ କାଲି ଆଗରୁ ଆଣିଥିଲେ, ରହିଥିଲେ ବେଷ୍ଟ ଟାଇମ୍ ଆଉ ଖରାପ ହେଇଥାନ୍ତା, ସେଥିପାଇଁ ପାଲକ ବନେଇଥିଲି। ଆଉ ଲବ୍ୟ ପାଇଁ ଗୋଟେ ଛୋଟ ଟଏସ୍ଟି ଆଣିଥିଲି, ଯେଉଁ ତାକୁ ବହୁତ ପସନ୍ଦ ଥିଲା। ସେ ଯେବେ ବି ଡିମାଣ୍ଡ କଲେ କହୁଥିଲେ, ତ ମୁଁ ସେଇଟା ବହୁତ ଛୋଟ ଛୋଟ ପାର୍ଟ, ତ ସେଥିପାଇଁ ତାକୁ ମନା କରିଥିଲି। ମୁଁ କହିଲି ଆଜି ଇଣ୍ଡିପେଣ୍ଡେନ୍ସରେ ତାକୁ ସରପ୍ରାଇଜ୍ ଦେବା, ବହୁତ ଖୁସି ହେଇଯିବ। ତ ରିଏଲି ବହୁତ ଏକ୍ସାଇଟେଡ଼ ହେଇଗଲା। ତ ଆସିକିରି ଗାଧେଇକିରି ବାସ୍ ସେଇଟାରେ ହିଁ ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆଉ ଦୋପହର ଆପଣଙ୍କୁ କିଛି ଦେଖେଇଲିନି। ଏବେ ଚା ହେରିକା ସବୁ ହେଇଯାଇଥିଲା। ତ ମୁଁ ଏଇଟା ଖାଇସାରିଲା ପରେ ଭିଜେଇଥିଲି ଯେଉଁ ବିରି ଜାଇ, ଆପଣଙ୍କୁ ଏ ବିରି ଜାଇର ଗୋଟେ କଚୋଡ଼ି ଦେଖେଇବି, ଯେଉଁଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଗୋଟେ ଯେଉଁ କଟୋରୀ ଦେଖେଇଲି, ସେ କଟୋରୀରେ ବିରି ଜାଇ ଭିଜେଇଥିଲି 2ରୁ 3 ଘଣ୍ଟା ପାଇଁ, ମତଲବ ଦୋପହରେ ଭିଜେଇଥିଲି। ତାପରେ ଏଟାକୁ ବାଟିଦେଲି। ତ ଫ୍ରେଣ୍ଡସ୍, ଆମେ ବିରିଟାକୁ ବାଟିଲେ ଯେଉଁ ବିଲକୁଲ ଚିକଣ କରିବେନି, ଟିକେ ଖଦଡ଼ା ରଖିଥିବେ, ଖଦଡ଼ା ହିଁ ବାଟିବେ, ତେବେ ଭଲ ଆସିବ, ଚିକଣ ବିଲକୁଲ କରିବେନି। ତାପରେ ମୁଁ 2 ଚାମଚ ଧନିଆ ନେଇଥିଲି, ଗୋଟା ଧନିଆ, ସେଇଟାକୁ ଟିକେ ଭଲ ଭାବେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିଦେଲି। ଆଉ ଏଠି ସୋମ୍ପ ନେଇଛି ଚାମଚଟି, ଏଇଟାକୁ ବି ଟିକେ ଆମେ ଭଲ ଭାବେ ଭାଜିଦେବା, କାହିଁକି ଭାଜିକିରି ଗୁଣ୍ଡ ପକେଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆମର କଚୋଡ଼ିରେ। ଏଇଟା ହେଉଛି ଗୋଟେ ବିରି ଜାଇର କଚୋଡ଼ି। ଆଉ ଯଦି ଆପଣ ଫ୍ରେଣ୍ଡ ବିରି ଜାଇ ନାହିଁ, ତ ଆପଣ ମୁଗ ଜାଇରେ ବି ସେମ୍ ପ୍ରୋସେସରେ କରିପାରିବେ, ବାସ୍ ମୁଗ ଜାଇ ଜାଗାରେ, ବିରି ଜାଇ ଜାଗାରେ ମୁଗ ଜାଇ ନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ମାଇନେ ରଖୁଛି, ମୋତେ ବହୁତ ଭଲ ଲାଗୁଛି, ମୁଁ ଇନ୍ସପାୟାର ବି ହେଉଛି। ତ ସେଥିପାଇଁ ନିଶ୍ଚୟ କମେଣ୍ଟ କରିବେ, ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ତେଲ ପକାଇଦେଲି, ତେଲ 2 ଚାମଚ ଦେଇଥିଲି। ଗରମ ହେଲା ପରେ ମୁଁ ଜିରା ଗୋଟେ ସ୍ପୁନ୍ ନେଇଗଲି। ଜିରାଟା ତଡ଼କା ଆସିଲା ପରେ, ମତଲବ ଫୁଟଣ ହେଇସାରିଲା ପରେ ହଳଦୀ ଗୁଣ୍ଡ ନେଇଗଲି, ହଳଦୀ ଗୁଣ୍ଡ। ତାପରେ ଲାଲ ମିର୍ଚ ନେବେ ଆପଣଙ୍କ ରାଗ ହିସାବରେ। ତାପରେ ଏଠି ତାପରେ ମୁଁ ନେଇଯାଇଛି ବେସନ 2 ଚାମଚ। ବେସନ ନେଲେ ଦେଖ, ବେସନ ପକାଇବା ପରେ ପରେ ହିଁ ଏକଦମ ବେସନଟା ଫୁଲିଯିବ। ଦେଖନ୍ତୁ, ଆପଣ ଦେଖି ଜଣାପଡ଼ୁଥିବ ଏକଦମ କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଟିକେ ରାଗ ରଖିବେ, କାହିଁକି କଞ୍ଚା ଲଙ୍କା କିଛି ପଡ଼ିବନି, ସେଥିପାଇଁ ଲାଲ ମିର୍ଚ 2ରୁ 3 ଚାମଚ ଦେବେ, ଆପଣ କେତିକି ରାଗ ଖାଉଛନ୍ତି। ତାପରେ ଟିକେ ବେସନର ସ୍ମେଲ୍ ଆସିବା ଯାଏଁ ଭଲ ଭାବେ ଆମେ ଏଟାକୁ ବେସନଟାକୁ ଫ୍ରାଏ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଫେମ୍ପର ଫେମ୍ପର ହେଉଛି। ବେସନଟା ଆମେ ଏଥିପାଇଁ ପକେଇଲେ କାହିଁକି ବିରି ଜାଇଟା ପଡ଼ିବ, ତ ତାକୁ ମତଲବ ଡ୍ରାଏ କରିବାରେ ଏଇଟା ହେଲ୍ପ କରିବ। ତାପରେ ଆମେ ଯେଉଁ ନେଇଥିଲେ ବିରି ଜାଇ ବାଟିକି ରଖିଥିଲେ, ଆପଣ ଦେଖିପାରୁଥିବେ ମୋର କେତେ ଖଦଡ଼ା ଅଛି, ସେଇଟାକୁ ଆମେ ପକେଇଦେବା। ଆଉ ଏ ସମୟରେ ଗ୍ୟାସ୍କୁ ବିଲକୁଲ ସିମ୍ କରି ହିଁ ରଖିଥିବେ, ଆଉ ସିମ୍ରେ ହିଁ ଏଇଟା ହେବ, ସେଥିପାଇଁ ଟିକେ ଟାଇମ୍ ଟେକିଂ ହେଉଛି, ଲେକିନ୍ ଆର ଯେଉଁ ଫାଇନାଲ୍ ରିଜଲ୍ଟ ଆସିବ ନା, ବହୁତ ବଢ଼ିଆ ଆସିବ ପୁରା, ଆଉ ସମସ୍ତଙ୍କୁ ଭଲ ଲାଗିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବେ ଭାଜିଦେବି। ଯେତେବେଳେ ଆପଣ ପକାଇବେ ସେ ସମୟରେ ବିଲକୁଲ ଚିଟକା ଚିଟକା ଲାଗିବ, ଲେକିନ୍ ଲାଷ୍ଟରେ ତା ରିଜଲ୍ଟ ବହୁତ ବଢ଼ିଆ ଆସୁଛି। ତାପରେ ଫ୍ରେଣ୍ଡ, ଆମେ ଏମିତି ବିଲକୁଲ ସ୍ଲୋ ରଖିକିରି ମଝିରେ ମଝିରେ ଘାଣ୍ଟୁଥିବା। ତାପରେ ଏଠି ମୁଁ ନେଇଗଲି ଲୁଣ, ସ୍ୱାଦ ଅନୁସାରେ ଦେବେ ଲୁଣ, ଆଉ ରାଗଟା ଟିକେ ପରଫେକ୍ଟ ରଖିବେ, ତେବେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ବାସ୍ ଆମେ ସେଇଟା କରିଥିବା, ସେ ପର୍ଯ୍ୟନ୍ତ ଆମେ ଅଟା ରେଡ଼ି କରିଦେବା। ତ ଅଟା ଫ୍ରେଣ୍ଡ, ଏଇଟା ଆପଣ ଚାହିଁଲେ ଖାଲି ମଇଦାରେ ବି କରିପାରିବେ ବା ଖାଲି ଗହମ ଚୁନାରେ ବି କରିପାରିବେ, ଲେକିନ୍ ମୁଁ ଏଠି ମଇଦା ଆଉ ଗହମର ଆପଣଙ୍କୁ କ୍ୱାଣ୍ଟିଟି କହିଦେଉଛି। ତ ମୁଁ ଅଟା ଯେଉଁ କଟୋରରେ ଆମେ ବିରି ଜାଇ ନେଇଥିଲେ, ସେ କଟୋରରେ ମୁଁ ଅଟା ନେଇଗଲି 2ଟା ଗହମ ଚୁନା ଅଟା, ମାନେ ଗହମ ଚୁନା, ଆଉ ଗୋଟେ ନେଇଗଲି ମଇଦା। ମତଲବ ମୁଁ ଯଦି 3 ଭାଗ କଲି ତ 2 ଭାଗ ଗହମ ଚୁନା ନେଇଗଲି, 1 ଭାଗ ମଇଦା ନେଇଗଲି। ଆପଣ ଚାହିଁଲେ ହାଫ୍ ହାଫ୍ ବି କରିପାରିବେ ବା ଖାଲି ମଇଦାରେ ବି କରିପାରିବେ। ଆଉ ଖାଲି ମଇଦାରେ କଲେ କ୍ରିସ୍ପି ବେଶୀ ଆସିବ, ଲେକିନ୍ ଆମେ ଘରେ ହିଁ ଖାଇବା, ତ ବେଶୀ ମଇଦା ନ ୟୁଜ୍ କରି ମୁଁ ଗହମ ଚୁନା ନେଇଛି। ତ ଆପଣ ଚାହିଁଲେ ଖାଲି ମଇଦାରେ ବି କରିପାରିବେ। ତାପରେ ଲୁଣ ନେଇଯିବା, ଆପଣଙ୍କୁ କେତେ ଲୁଣ ଦରକାର ସେଇ ହିସାବରେ। ବେଶୀ ଲୁଣ ବି କରିବେନି, କାହିଁକି ମସଲାରେ ପଡ଼ିଛି, ଲେକିନ୍ ଲୁଣ ଟେଷ୍ଟ ହିସାବରେ ଦେବେ। ତାପରେ ଜୁଆଣି ବହୁତ ଇମ୍ପୋର୍ଟାଣ୍ଟ, ତ ଜୁଆଣିକୁ ମୁଁ ଏମିତି ହାତରେ କ୍ରସ୍ କରିକି ପକାଇଦେଲି। ସେମିତି ନିଶ୍ଚୟ ପକାଇବେ ଜୁଆଣି, କାହିଁକି ଅଏଲ୍ ଜିନିଷରେ ଜୁଆଣି ଯେଉଁଟା ବି ଆମେ ଛାଣୁଛନ୍ତି ତା ପାଇଁ ବି ବହୁତ ଭଲ ବି ଥାଉଛି। ତାପରେ ତେଲ ନେଇଯିବେ 2ରୁ 3 ସ୍ପୁନ୍। ତାପରେ ଏଟାକୁ ଆମେ ଭଲ ଭାବେ ମଇନ ହେଲା ପାଇଁ, ମତଲବ ଯେମିତି କ୍ରିସ୍ପି ହେବ ସେମିତି ଆମେ ଏଟାକୁ ହାତରେ ଭଲ ଭାବେ ତ ଫ୍ରେଣ୍ଡ, ଦେଖିଲେ ଆମେ ଭଲ ଭାବେ ମଇଦା, ଗହମ ଚୁନା ଆଉ ଯେଉଁ ଜୁଆଣି ପଡ଼ିଥିଲା ଆଉ ତେଲକୁ ଭଲ ଭାବେ ମିକ୍ସ କଲେ। ମିକ୍ସ କଲା ପରେ ଆପଣ ଯଦି ହାତରେ ଏମିତି ମୁଠା କରିବେ, ମୁଠା ହେଇଯାଉଛି ମାନେ ତାମାନେ ଜାଣିବେ ବି ଏଇଟା ଭଲ ଭାବେ ପରଫେକ୍ଟ ଅଟାଟା ଘଷିକିରି ହେଇଗଲାଣି। ଏବେ ହାଲକା ହାଲକା ପାଣି ପକେଇକି ଆମେ ଦଳିଦେବା। ଆଉ ଅଟାଟା ଦଳିବା ଆମେ ବିଲକୁଲ ଟାଇଟ୍ ବି କରିବାନି, ବିଲକୁଲ ଢିଲା ବି କରିବାନି, ନର୍ମାଲ ଅଟା କରିବା, ଯେମିତିକି ଟିକେ ପ୍ରେସ୍ ହେଇଯାଉଥିବ। ଦେଖନ୍ତୁ, ଆଉ 15ରୁ 20 ମିନିଟ୍ ରେଷ୍ଟ କରିଦେବା। ଆଉ ଫ୍ରେଣ୍ଡ, ମୁଁ ଏଠି ତେଲ ୟୁଜ୍ କଲି, ଆପଣ ଯଦି ଚାହୁଁଛନ୍ତି ଘିଅ ବି ୟୁଜ୍ କରିପାରିବେ। ଘିଅକୁ ଟିକେ ହାଲକା ଗରମ କରିକିରି ପକାଇବେ। ତ ମୁଁ ଅଟା ଦଳିଲା ଭିତରେ ଆମର ବିରି ଜାଇ ଯେଉଁ ଆମେ ପୁରଟା ବନାଉଛନ୍ତି ସେଇଟା ବସିଥିଲା, ତ ମଝିରେ ମଝିରେ ମୁଁ ଘାଣ୍ଟି ଦେଉଥିଲି।
ଦେଖନ୍ତୁ, ଷ୍ଟାର୍ଟିଂରେ ଆମେ ଯେ ପକେଇଥିଲେ କେତେ ମତଲବ ଏମିତି କ'ଣ ଯେ ଅଠା ଅଠା ଟାଇପ୍ର ଦେଖାଯାଉଥିଲା। ବିରି ଜାଇଟା ସେମିତି ବି ନାଳୁଆ ରହୁଛି। ଆଉ ପରେ ଦେଖ, ଏବେ 5ରୁ 10 ମିନିଟ୍ ହେଇଯାଇଥିଲା, ତ ବିଲକୁଲ ଖୋଲା ଖୋଲା ହେଇଗଲାଣି। ଆଉ ଯେଉଁ ପାନମହୁରିକୁ ମୁଁ ଭାଜିକି ରଖିଥିଲି, ସେଇଟାକୁ ପକେଇଦେଲି। ଆଉ ଧନିଆଟାକୁ ବି ଟିକେ କୁଟିକିରି ପକେଇବା, ଦରଦରା କରି ପକେଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଧନିଆଟାକୁ ମୁଁ ଟିକେ କୁଟି ଦେଉଛି, ତାପରେ ଏଠି ପକେଇଦେବା। ଆଉ ଏଥିରେ ନା ଚାଟ୍ ମସଲା ନଚେତ ଆମଚୁର ପାଉଡ଼ର ନିଶ୍ଚୟ ପକାଇବେ। ଯଦି ଆମଚୁର ପାଉଡ଼ର ନାହିଁ ତ ଚାଟ୍ ମସଲା ପକାଇବେ, ନଚେତ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଅନାର ଦାନା ଅଛି, ତ ସେଇଟା ବି ଆପଣ ପକାଇ ପାରିବେ। ମୋ ପାଖରେ ତ ଆମଚୁର ପାଉଡ଼ର ଥିଲା, ମୁଁ ଆମଚୁର ପାଉଡ଼ର 2 ଚାମଚ ପକାଇଲି, କାହିଁକି ଏଇଟା ବିଲକୁଲ ଚଟପଟା ଟିକେ ଆସିବ, ତ ସେଥିପାଇଁ ଆମଚୁର ପାଉଡ଼ର ନିଶ୍ଚୟ ପକାଇବେ। ଆଉ ମୁଁ ଆଗରୁ ଲୁଣ ପକାଇଥିଲି, ଏ ଟିକେ ସେନ୍ଧା ନମକ ବି ପକାଇଲି। ଆପଣ ଚାହିଁଲେ ଖାଲି ସେନ୍ଧା ନମକରେ ବି କରିପାରିବେ, ତାର ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ମୁଁ ଲୁଣ ପକାଇଥିଲି, ନର୍ମାଲ ସାଦା ଲୁଣ, ଲାଷ୍ଟରେ ଟିକେ ସେନ୍ଧା ନମକ ପକାଇଲି। ଆଉ ବାସ୍, ଦେଖନ୍ତୁ କେତେ ତାର ଦାନା ଏକଦମ ଅଲଗା ଅଲଗା ହେଇଗଲାଣି, ଯେଉଁ ଆମର ଏବେ ପୁରା ପରଫେକ୍ଟ ହେବାକୁ ଆସିଲାଣି। ତାପରେ ଲାଷ୍ଟରେ ଆପଣ ଯଦି ଚାହିଁବେ, ଟିକେ ଆପଣ ଗରମ ମସଲା ବି ଦେଇପାରିବେ ଫ୍ଲେଭର ପାଇଁ। ତ ମୁଁ ହାଲକା, ବେଶୀ ଦେଇନଥିଲି, ହାଲକା ଗରମ ମସଲା ଦେଇଥିଲି, ଯେଉଁଟାରେ ବହୁତ ବଢ଼ିଆ, ରିଏଲରେ ବହୁତ ବଢ଼ିଆ ଫ୍ଲେଭର ଆସିଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ପୁରା ଆମର। ଏବେ ଦେଖ, ଏକଦମ ଝଣଝଣିଆ ହେଇଗଲାଣି। ଏ ସମୟରେ ଆମେ ଏଟାକୁ ବାହାର କରିଦେବା ଆଉ ଥଣ୍ଡା କରିବାକୁ ରଖିଦେବା। କାହିଁକି ମୁଁ ସାଙ୍ଗେ ସାଙ୍ଗେ ପୁରୀଟା ବନାଉଛି, ସେଥିପାଇଁ ଅଲଗା ପ୍ଲେଟ୍କୁ କାଢ଼ି ଦେଉଛି, ତାକି ଜଲ୍ଦି ଥଣ୍ଡା ହେଇଯିବ, କାହିଁକି ମୋର ଅଟା ଦଳିକିରି ବି ହେଇଯାଇଛି। ଆଉ ତ ଫ୍ରେଣ୍ଡ, ନିଶ୍ଚୟ ରେସିପିଟା ଟ୍ରାଏ କରିବେ। ତାପରେ ଟ୍ରାଏ କରିସାରିଲେ ମୋତେ କମେଣ୍ଟ କରି କହିବେ ବହୁତ ବଢ଼ିଆ ଲାଗୁଛି, ଆଉ ସମସ୍ତେ ଆପଣଙ୍କର ତାରିଫ ନିଶ୍ଚୟ କରିବେ, ଏତେ ବଢ଼ିଆ ଲାଗୁଛି। ଆଉ ଏଟାର ଗୋଟେ ଏଇଟା ବେନିଫିଟ୍, ଆମେ ଗୋଟେ ଥର ବନେଇଦେଲେ 8ରୁ 10 ଦିନ ଯାଏ ଏନ୍ଜୟ କରିପାରିବା ବାସ୍। ତ ମୁଁ ଏ ଯେଉଁ ଅଟା ଦଳିକି ରଖିଥିଲି, ସେଇଟାର ଆମେ ମୋଷ୍ଟଲି ଲେମ୍ବୁ ଯେଠିକି ସାଇଜ୍ ସେଠିକି ସାଇଜ୍ର ଗୋଲ ବନେଇଦେବା, ମତଲବ ଟିକେ ଅଟା ଯେଉଁ ଆମେ ରୁଟି କରୁଛନ୍ତି ତାଠୁ ଟିକେ ସାନ। ତ ଦେଖିଲେ ଆମେ ଯେମିତି ମଣ୍ଡା ବନଉଛନ୍ତି ବା ମୁଁ ଦେଖିଲେ ଆଳୁ ପରଟା ପାଇଁ ଯେମିତି କରିଥିଲି, ସେମିତି ସାଇଡ଼୍ ସାଇଡ଼୍ରେ ହିଁ ପ୍ରେସ୍ କରିବେ, ମଝିଟାକୁ ଟିକେ ମୋଟା ରଖିବେ, କାହିଁକି ପୁରଟା ଦେଲେ ଯଦି ପତଳା କରିଥିବେ, ପୁରଟା ପ୍ରେସ୍ କଲେ ସାୟଦ ପତଳା ହେଇପାରେ। ତ ଦେଖିଲେ, ଆଉ ଏଥିରେ ମୁଁ 2ରୁ 3 ଚାମଚ ଦେଇଥିଲି, ପୁର ଏକଦମ ଭରି ଦେଇଥିଲି, ଲେକିନ୍ ଗୋଟେ ବି ପୁର ମୋର ବାହାର ନଥିଲା। ବହୁତ ପରଫେକ୍ଟ କଚୋଡ଼ି ବନିଥିଲା। ତ ଦେଖନ୍ତୁ, ଆମେ ଯେମିତି ମୁଁ ଆଳୁ ପରଟାରେ ଆପଣଙ୍କୁ ବତେଇଥିଲି, ମଝିରେ ପ୍ରେସ୍ କରିବେ, ସାଇଡ଼୍ ସାଇଡ଼୍ କରିବେ, ତ ଅଟୋମେଟିକ୍ ସେଇଟା ଭିତରକୁ ଯାଉଛି ଆଉ ତାର ଅଟାଟା ଉପରକୁ ଆସିବାକୁ ଲାଗୁଛି। ଆସିଲା ପରେ ଆମେ ବିଲକୁଲ ବି ଏମିତି ଦି ହାତରେ ଯଦି ଆମର ଆଙ୍ଗୁଠିରେ ପ୍ରେସ୍ କରିକିରି ବିଲକୁଲ ପରଫେକ୍ଟ କରିଦେବା। ତାପରେ ପ୍ରେସ୍ କରିକିରି, ଆଉ ଏଇଟା ପାଇଁ ବେଲନ ଦରକାର ନାହିଁ ବେଶୀ, ମତଲବ ଦବିବା ପାଇଁ। ହାତରେ ହିଁ ଆପଣ ସାଇଡ଼୍ ସାଇଡ଼୍କୁ ପ୍ରେସ୍ କରିବେ, ମଝିରକୁ ହାଲକା ମୋଟା ରଖିବେ ଆଉ ସାଇଡ଼୍ଟାକୁ ହିଁ ପ୍ରେସ୍ କରିବେ। ତ ବରାବର ଆମର କାକରା ଟାଇପ୍, ଯେମିତି ଆମେ ଓଡ଼ିଶାରେ କାକରା କରୁଛନ୍ତି, ସେମିତି ହେଇଯିବ। କାକରାରେ ଖାଲି ଏଇଟା ଥାଉଛି, ଆମେ ଇକ୍ୱାଲ୍ ପ୍ରେସ୍ କରୁଛନ୍ତି, କମ୍ ପୁର ଥାଉଛି ସେଥିରେ, ଲେକିନ୍ ଏଥିରେ ପୁର ବେଶୀ ଦେଲେ ଭଲ ଲାଗିବ। ତ ମୁଁ ପୁର ବେଶୀ ଦେଇଛି। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କରିକି ଦେଖେଇ ଦେଉଛି। ବା ସେମ୍ ସାଇଜ୍ରେ ହିଁ କଲି, ଦି ସାଇଡ଼୍ରେ ଏକଦମ ଗୋଟେ କଟୋରୀ ଟାଇପ୍ର ବନେଇକିରି ମଝିରେ ପୁର ଦେଇଦେଲି। ତ ଦେଖନ୍ତୁ କେତେ ବଢ଼ିଆ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଲରେଡ଼ି ଅଏଲ୍ ଗରମ କରିଦେଇଛି। ଆଉ ବିଲକୁଲ ବି ଗ୍ୟାସ୍ ଏ ସମୟରେ ଫାଷ୍ଟ କରିବେନି, ବିଲକୁଲ ସ୍ଲୋରେ ହିଁ ତେଲଟାକୁ ଗରମ କରିବେ। ତେଲଟା ହାଲକା ଗରମ ହେଲା ପରେ ଆପଣ ଗୋଟେ ପକେଇ ଦେଖିବେ, ଛୋଟ ମତଲବ ଅଟାରେ ଗୁଳାଡ଼ି ଯଦି ଟିକେ ଟିକେ ବବଲ୍ସ ଆସୁଛି, ମାନେ ଏଇଟା ପରଫେକ୍ଟ ହେଇଗଲାଣି। ତାପରେ ଆମେ ପକେଇଲେ, ଏଇଟା ପକେଇଲା ଆସିକି ବି ମୁଁ ଆପଣ ଗ୍ୟାସ୍ ବିଲକୁଲ ସ୍ଲୋରେ ହିଁ ରଖିଥିବେ, ବିଲକୁଲ ଫାଷ୍ଟ କରିବେନି। ଯଦି ଫାଷ୍ଟ କରିବେ, ଉପର ଆଡ଼ୁ ଆପଣଙ୍କର କଲର୍ ହେଇଯିବ ଆଉ ଭିତରଟା ବିଲକୁଲ ସିଝିବନି, ତ ବିଲକୁଲ ଟେଷ୍ଟ ଆସିବନି। ଆଉ ସେଥିପାଇଁ ଆପଣ କ'ଣ କରିବେ, ବିଲକୁଲ ସ୍ଲୋରେ ହିଁ କରିବେ, ଟିକେ ପେସେନ୍ସ ସାଥିରେ, ଟିକେ ଟାଇମ୍ ଲାଗୁଛି, ଲେକିନ୍ ଏଣ୍ଡ ଯେଉଁ ରିଜଲ୍ଟ ଆସିବ ନା, ବହୁତ ବଢ଼ିଆ ଆସୁଛି। ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଯଦି ଗୋଟେ ସାଇଡ଼୍ ଆପଣଙ୍କର ହେଇସାରିଲା ପରେ ଏମିତି ଧଳା ହିଁ ଦେଉଥିବ, କମରେ ଏକ 4ରୁ 5 ଥର ଆପଣ ଦେଖିଯାଉଥିବ, ସାଇଡ଼୍ଟା ମୋର ହେଇଗଲା, ଉପରଟା ଟିକେ ଟିକେ ହ୍ୱାଇଟ୍ ଦେଖାଯାଉଛି। ତାପରେ ଏଇଟାକୁ ମୁଁ ଆଉଥରେ ପଲଟେଇ ଦେବି। ଏମିତି ଆପଣ 4-5 ଥର ପଲଟେଇକିରି ବିଲକୁଲ ସ୍ଲୋ ରଖିକିରି ହିଁ ସବୁ ଗୁଡ଼ାକ ଆପଣ ଛାଣିବେ। ତ ତାର ବିଲକୁଲ ଭିତରକୁ ବି ବିଲକୁଲ କ'ଣ ଯେ ଅଏଲ୍ ବି ଏଥିରେ ଅବଜର୍ଭ ହେବନି ଆଉ ବିଲକୁଲ ଭିତରକୁ ବି ଏକଦମ କ୍ରିସ୍ପି ଆସିବ। ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଯେମିତି ମାର୍କେଟରେ ମିଳୁଛି କଚୋଡ଼ି, ସେମିତି ହିଁ ହେବ। ଆପଣ ନିଶ୍ଚୟ ଥରେ ବନାନ୍ତୁ, ତାପରେ ଆପଣ ଜାଣିବେ କି କେତେ ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ମୋର ଗୋଟେ ମୁଁ ବିଲକୁଲ ସ୍ଲୋରେ ହିଁ କରିଥିଲି, ଟାଇମ୍ କମ୍ରେ କମ୍ ଏ ତିନିଟା କଚୋଡ଼ି। ଦେଖନ୍ତୁ, ମୁଁ ଏଥିରେ ଚାରିଟା ଯାଇପାରିଥାନ୍ତା, ଲେକିନ୍ ତିନିଟା ହିଁ ଷ୍ଟାର୍ଟିଂରେ ପକେଇଥିଲି। ଆଉ ଆପଣଙ୍କୁ ଟିକେ ଫଟା ସାଇଡ଼୍ର ଦେଖାଯାଉଥିବ, ଲେକିନ୍ ଭିତରୁ କିଛି ଫାଟି ନଥାଉଛି, ଉପରୁ ସେମିତି ଦେଖାଯାଉଛି, ନା ତେଲ ବି ଅବଜର୍ଭ ହେଉଛି ନା କିଛି ବି ନାହିଁ। ତ ଯଦି ଏମିତି ଟିକେ ଫାଟିଲା ତ ବି କିଛି ନାହିଁ। ଆପଣଙ୍କୁ ଦେଖାଉଛି ଏଇଟା ମୁଁ ଲାଷ୍ଟରେ କେମିତି କେତେ ବଢ଼ିଆ ପରଫେକ୍ଟ କଚୋଡ଼ି ବନିଥିବ।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ବଢ଼ିଆ କଲର୍ ହେଇଥିଲା ଆଉ ଏକଦମ କ୍ରିସ୍ପି ହେଇକିରି ବନିଥିଲା। ତ ତାପରେ ସେମିତି ମୁଁ ଆଉ ଗୋଟେ, ସେଥିପାଇଁ ମୁଁ ସେ ସାଇଡ଼୍ରେ ବି ଫ୍ରେଣ୍ଡ ଆଉ ଗୋଟେ କଢ଼ାଇ ବସେଇଥିଲି, କାହିଁକି ଏଇଟା ଗୋଟେ ମତଲବ ଭାଡ଼ି ହେବା ପାଇଁ କମ୍ରେ କମ୍ 10 ମିନିଟ୍ ଲାଗୁଥିଲା, କାହିଁକି ବିଲକୁଲ ସ୍ଲୋ କରି ହିଁ କରିବେ। 5ରୁ 7 ମିନିଟ୍ ତ ଲାଗୁଥିଲା ହିଁ ଲାଗୁଥିଲା। ମୁଁ ଟାଇମ୍ ଦେଖିନି, ଲେକିନ୍ ଲାଗୁଥିଲା ବହୁତ ଟାଇମ୍ ଟେକିଂଟା। ତ ନିଶ୍ଚୟ ଆପଣ ଯେବେ କରିବେ, ପେସେନ୍ସ ସାଥିରେ କରିବେ, ଲେକିନ୍ ଏଣ୍ଡ ରିଜଲ୍ଟ ବହୁତ ବଢ଼ିଆ ଆସିବ। ତ ବାସ୍ ମୁଁ ବନେଇ ବନେଇ ହିଁ ପିଲାମାନଙ୍କୁ ହେଉଥିଲା, ମୁଁ ଦେଇଥିଲି ଦୁଇ ଭାଡ଼ି କରିସାରିଲା ପରେ। ତ ମୁଁ ଏଇଟା ଗୋଟେ ଚାଟ୍ ଟାଇପ୍ର ବନେଇଛି ଆଉ ଏଥିପାଇଁ ମୁଁ ଆଳୁ ତରକାରୀ କରିଛି, ଯେଉଁଟାକି ମୁଁ ଲାଷ୍ଟ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଜନ୍ମାଷ୍ଟମୀରେ। ସେମିତି ଟାଇମ୍ରେ ହିଁ ଆଳୁ ତରକାରୀ କରିଛି। ଆଉ ସେ କଚୋଡ଼ି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆପଣ ସେମିତି ଚାହିଁଲେ ତ କଚୋଡ଼ି ଖାଲି ସେମିତି ସସ୍ ସାଙ୍ଗରେ ବା ଯେଉଁ ମିଠା ଚଟଣି ବା ଗ୍ରୀନ୍ ଚଟଣିରେ ଖାଇପାରିବେ, ଲେକିନ୍ ମୁଁ ଏଇଟା ଗୋଟେ ଚାଟ୍ ଟାଇପ୍ର ବନେଇଥିଲି। ବାସ୍ ଦହି ନେଇଯାଇଥିଲି ଆଉ ଯେଉଁ ଆମେ ଆଳୁ ତରକାରୀ କରିଥିଲି ସେଇଟା, ଆଉ ଗୋଟେ ଗ୍ରୀନ୍ ଚଟଣି ବନେଇଥିଲି। ଆଉ ଯଦି ଆପଣ ଚାହିଁଲେ ମିଠା ଚଟଣି ବି ଏଥିରେ ଦେଇପାରିବେ। ବାସ୍ ଏମିତି ସର୍ଭ କରିଥିଲି, ପୁଅମାନଙ୍କୁ ଦେଇ ଦେଇଥିଲି, କାହିଁକି ମୋର ବନେଇବା ପାଇଁ ଆହୁରି ଟାଇମ୍ ଲାଗିଥାନ୍ତା, କାହିଁକି ମୋର ଏବେ ହାଫ୍ ବି ହେଇନି, ଆହୁରି ଚାଲିଛି। ତ ଏମିତି ନିଶ୍ଚୟ ଆପଣ କରିବେ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ, ୟମି ଥିଲା। ଆଉ ମୁଁ ତ ଅଲଗା ଖାଇଥିଲି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଚାହିଁଲେ କିଛି ବି ନାହିଁ, ଖାଲି କଚୋଡ଼ି ସେମିତି ବି ଚା ସାଙ୍ଗରେ ବି ଖାଇପାରିବେ, ସ୍ନାକ୍ସ ଏଜ୍ ଏ ସ୍ନାକ୍ସ। ବହୁତ ବଢ଼ିଆ ୟମି ଟେମ୍ପଟିଂ ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଏବେ ସବୁ ବନିଯାଇଥିଲା, ସେମାନେ ଖାଇକି ବି ହେଇଥିଲା। ଏବେ ମୋ ପାଇଁ ଆଣିଛି। ଦେଖନ୍ତୁ ପୁର କେତେ ବଢ଼ିଆ ହେଇଛି ଏକଦମ ବି। ଫର୍ଷ୍ଟ ବାଇଟ୍ଟା ଆପଣଙ୍କ ପାଇଁ କେତେ ବଢ଼ିଆ ହେଇଛି। ଆଉ ତ ସମସ୍ତେ ଖାଇସାରିଲେଣି, ବହୁତ ଟାଇମ୍ ଲାଗିଲା ଏଇଟା ବନେଇବା। ତ ଏବେ ମୁଁ ଖାଉଛି, ତ ଆପଣଙ୍କୁ କହୁଛି କେମିତି ଲାଗିବ।
ଦେଖିକି।
ଏଠି ଏଠି ହଉ।
ଫ୍ରେଣ୍ଡସ୍, ମୁଁ ଖାଉଛି ଭିଡ଼ିଓରେ ତ ମୋ ପୁଅ ହସ ଏବେ ଖାଇ ନା ବନେଇଛି ଏତେ ବଢ଼ିଆ, ଏକଦମ ୟମି ଅଛି। ଲବେ ତ ଚାଟ୍ ଭଳିଆ ଖାଇଲା, ମୁଁ ହିଁ ଖାଉଛି। ଚାଲୁ ସବୁ ପକେଇଲୁ ଦହି ସବୁ। ନିଶ୍ଚୟ ଏମିତି ଟ୍ରାଏ କରିଏ, ବଢ଼ିଆ ଲାଗୁଛି ଆଳୁ ତରକାରୀ ବି। ମୁଁ ଖାଉଛି, କହୁଛି କଥା।
ଇଣ୍ଡିପେଣ୍ଡେନ୍ସ ଡେ ଗିଫ୍ଟ ନା କଲର ପେନସିଲ ନା ପେନସିଲ କଲର ତାର ସରିଯାଇଥିଲା, ତ ଗୋଟେ ବଡ଼ ଅଣା ହେଲା।
ଏଟା କଲର।
ଆଉ ଏଇଟା କେମିତି ଥିଲା ସେ ଯୋଉ ରାଉଣ୍ଡଟା କାଇଁ
ସେଟା ଅଣ୍ଡାଟା ମୁଁ ସେଟା ଆଣିଲି।
ଆଣିଲୁ ତ? ଏଇଟାକୁ ଦେଖ, ଏସଏମ୍ ଏଇଟା ଏସଏମ୍ କରି ଏଇଟା ନା ଛୋଟ ଛୋଟ ପାର୍ଟ ଗୁଡ଼ା ଅଲଗା ଅଲଗା ଅଛି, ସବୁ ଯାକୁ ଇଏ କରି ବନେଇଛି। ତ ଏଇଟା ହିଁ ତାକୁ ଗୋଟେ ଦରକାର ଥିଲା। ତ କହିଥିଲା ଏଇଟା ମତେ ବର୍ଥଡେରେ ଦବ।
ଏ ଅଣ୍ଡାର ଲିଷ୍ଟ।
ତ ଆଜି ମୁଁ ଯାଇ
ନା ନା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇଲି।
ଆଚ୍ଛା, ଏଠୁ ଷ୍ଟେପ୍ ଦେଖି। ଓକେ ଫ୍ରେଣ୍ଡସ୍, ଦେଖି ଦିଅନ୍ତୁ ତାର ସେଇଠୁ ଦେଖି ଷ୍ଟେପ୍ ବାଇ ଷ୍ଟେପ୍ ଥିଲା।
ହୁଁ।
ଲାଷ୍ଟ ଏଣ୍ଡ ଷ୍ଟେଜ୍ ଏଇଟା ଥିଲା।
ହୁଁ।
ତ ସେମିତି ବନେଇଛି।
ବୋଲେ ଏଟା ସେଟା ସିର୍ଫ ଏ ପଛଟା ପଡ଼ି ଘୁମେଇ ଯାଇଥିଲା।
ହେଲା। ଓକେ, ପଛଟା ତ ତାକୁ ମିଳିଲାନି। ବ୍ଲୁ ଦୁଇଟା ଅଛି ନା, ଗୋଟେ ବ୍ଲୁ ନାହିଁ, ବାକି ଦେଖନ୍ତୁ ବନେଇଛି, କେତେ ବଢ଼ିଆ ହେଇଛି।
ହଁ।
ତ ନିଶ୍ଚୟ କହିବେ ଲବ୍ୟର ଇଣ୍ଡିପେଣ୍ଡେନ୍ସ ଗିଫ୍ଟ କିଣିଥିଲା। ଠିକ୍ ଅଛି।
ଏଟା ନ୍ୟୁଜ୍ ପାଖରେ ଥାଉଛି, ନ୍ୟୁଜ୍ ଗାଡ଼ି ପାଖରେ।
ଓକେ, ନ୍ୟୁଜ୍। ତ ଦେଖିଲେ ଫ୍ରେଣ୍ଡସ୍, ଲବ୍ୟର ଏ ଟଏସ୍ ପାଇଁ ଗୋଟେ ଲାଇକ୍ କରିଦେବେ, ତାକୁ ବହୁତ ବଢ଼ିଆ ଲାଗିବ। ହେଲା, ଚାଲ ରଖିଦେ। ତ ଫ୍ରେଣ୍ଡସ୍, ଏବେ ହେଲା ଇଣ୍ଡିପେଣ୍ଡେନ୍ସ ଡେ ଏମିତି ସେଲିବ୍ରେସନ୍ ହେଲା। ତ କରୋନା ଥାଇକିରି ବି ସେଲିବ୍ରେସନ୍ ହେଇଗଲା, ନହେଲେ ପିଲାମାନେ ଆସିଲେନି। ବାକି ଜାଗାରେ ବି ବହୁତ ଜାଗାରେ ମତଲବ କୋଉଠି କୋଉଠି ତ ଯୋଉ ଆଗେ ନା ଆମର ଏଇଠି ସୋସାଇଟି ମାନଙ୍କରେ ବି ହଉଥିଲା। ତ ଏ ବର୍ଷ ସୋସାଇଟିରେ ତ କମ୍ ହେଇଛି, ଲେକିନ୍ ସ୍କୁଲରେ ବାକି ଜାଗାରେ ହେଇଛି। ତ ଚାଲନ୍ତୁ, କିଛି ନାହିଁ, ସେଲିବ୍ରେସନ୍ ହେଇଗଲା, ସେଇଟା ବହୁତ ବଢ଼ିଆ କଥା। ଆଉ ଫ୍ରେଣ୍ଡସ୍, ଆମେ ସବୁଦିନ ଭାବୁଛନ୍ତି କି ଆମେ ଦେଶ ପାଇଁ, ମତଲବ ଦେଶ ଆମ ପାଇଁ କ'ଣ କରୁଛି। ତ ସେମିତି ନ ଭାବିକିରି ଆମେ ନିଜେ ଭାବିବା ଆମେ ଦେଶ ପାଇଁ କ'ଣ କରୁଛନ୍ତି। ତ ଦେଖିବ ଆମ ଦେଶ କେତେ ସୁନ୍ଦର ହେଇଯିବ ଆଉ କେତେ ବଢ଼ିଆ ହେଇଯିବ। କାହିଁକି ଆମ ସମସ୍ତଙ୍କର ଶିକାୟତ ହେଉଛି ଦେଶ ଆମ ପାଇଁ କ'ଣ କରୁଛି। ଦେଶ ନିଶ୍ଚୟ କରୁଛି, ଲେକିନ୍ ଆମେ କ'ଣ କରୁଛୁ? ଆମେ ଯଦି କିଛି ବି ନ କରିବା, ଲେକିନ୍ ଯଦି ଯୋଉ ଆମର ଦେଶର ଯୋଉଟା ରୁଲ୍ସ ଆଣ୍ଡ ରେଗୁଲେସନ ଅଛି ତାକୁ ଫଲୋ କରିବା, ତ ନିଶ୍ଚୟ ଆମ ଦେଶ ଆହୁରି ବି ବହୁତ ବଢ଼ିଆ ଡେଭଲପ ହବ। ତ ଚାଲନ୍ତୁ, ବାସ୍ ଏତିକି କହିବାର ଥିଲା, ଆଉ କିଛି ନାହିଁ। ଆଉ ସମସ୍ତଙ୍କୁ ଫିର୍ ସେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସବୁ ମୋର ଯେତେ ବି ମତଲବ ଭାଇ ଭଉଣୀ ଅଛନ୍ତି ଦେଶର ସୁରକ୍ଷା ପାଇଁ ଲାଗି, ତାଙ୍କ ସମସ୍ତଙ୍କୁ ଦିଲ ସେ ସେଲ୍ୟୁଟ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ ମିଶିବା। ସେ ପର୍ଯ୍ୟନ୍ତ ଖୁସ ରୁହନ୍ତୁ, ବହୁତ ସାରା ହେଲ୍ଦି ରୁହନ୍ତୁ, ବହୁତ ଭଲ ଭଲ ଜିନିଷ ଖାଆନ୍ତୁ ନା।
Yes.
ଆଉ ଯଦି ଆପଣଙ୍କୁ କ'ଣ ଦେଖିବାକୁ ଅଛି ମୋ ଚ୍ୟାନେଲ, ନିଶ୍ଚୟ କମେଣ୍ଟ କରି କହିବେ, ତ ମୁଁ ନିଶ୍ଚୟ ସେ ଭିଡ଼ିଓ ଗୁଡ଼ାକ ଆଣିବି। ଆଉ ଯଦି ଫ୍ରେଣ୍ଡ ନୂଆ ହେଇଥିବେ, ଗୋଟେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ, ଆପଣ ଭିଡ଼ିଓଟା ଦେଖିପାରିବେ। Bye bye.
Bye bye.
Lots of love ଆପଣ ସମସ୍ତଙ୍କୁ। ବାଏ।
Bye.
Good night.